ଡୁଡୁ, କୁଆଡ଼େ ଯାଉଛୁ ଆଜି? ଆମେ ବାହାରିଲୁ ଚର୍ଚ୍ଚିକା ଆଉ ମାଆଙ୍କ ଦର୍ଶନ ପାଇଁ ଟିକେ ଯାଉଛୁ ଆଜି। ସଂକ୍ରାନ୍ତି ଯେହେତୁ ଆଜି, ଆମ ପିଇସି ଯିବେ, ସେ ବାହାରିକି ଅଛନ୍ତି, ଯାଉଛୁ ତାଙ୍କୁ ଆଣିବା ପାଇଁକା, ତାଙ୍କୁ ନେଇକି ଯିବୁ। ବର୍ତ୍ତମାନ ଜଷ୍ଟ ଆମ ଗାଁରୁ ବାହାରିଛୁ ଆମେ। ଡୁଡୁକୁ ଆଣୁନଥିଲୁ, ସେ ଶୋଇଥିଲା, କିନ୍ତୁ ଦେଖିଦେଲା ଟିକେ ସମୟ, ନିଦରୁ ଉଠିକି ପୁରା କାନ୍ଦିକି, ମାନେ ମୋତେ ମୁଁ ଯିବି, ବାପାକୁ ପୁରା କୁଣ୍ଢେଇ ଧରି କାନ୍ଦି ପକେଇଲା। ବାଧ୍ୟ ତାକୁ ନେଇକି ଆସିଲୁ ନା ଡୁଡୁ। ଆମେ ଲୁଚିକି ପଳେଇ ଆସୁଥିଲୁ, ନଉନଥିଲୁ ତାକୁ। ଆଉ ପହଞ୍ଚିକି ଦେଖିବା।
ଖାଉନାହାନ୍ତି କିଛି 3 ଦିନ। ହଁ, ଡାଇବେଟିସ୍।
ସବୁ ବାହାରିଲୁ ଚର୍ଚ୍ଚିକା। ଦେଇ ମା ଆଉ ସମସ୍ତେ, ସେ ଜଣେ ମା, ଇଏ ମା, ଦେଇ। ଚାଲିଲୁ ଚର୍ଚ୍ଚିକା ମାଙ୍କ ଦର୍ଶନ ପାଇଁ, ଯେହେତୁ ଆଜି ସଂକ୍ରାନ୍ତି। ଇଏ ଆମ ଡୁଡୁ।
ଚୋର ଆସିବାର ନଥିଲା, ଆସିଲା।
ଜବର ଆଇଛି ନା, ତାକୁ ଡକା ହେଇନି।
ଡକା ହେଇନି, ପଳେଇ ଆଇଲା।
ଯାତ୍ରା ପଡ଼ିଆ, ବାଲିଯାତ୍ରା ତ ସରିଗଲାଣି।
ଖାଲି ଇଏ ଗୁଡ଼ାକ, ଠୋଲି ଗୁଡ଼ାକ ଉଠେଇଦେବି।
ବାଲିଯାତ୍ରା ସରିଗଲାଣି, ପୁରା ଫାଙ୍କା।
ଏଇ ଦୋଳିଟା ଲାଖି ହେଇଥିଲା।
କୋଉ ଦୋଳି?
ସେଇ ଦୋଳିଟା, ସେଇଟା ସେଇଠି ଯୋଉ ରହିଯାଇଥିଲା, ମେସିନ୍ ଖରାପ।
ରହିଯାଇଥିଲା।
ସେଇ ଦୋଳିଟା, ସେଇ ଦୋଳିଟା, ସେଇ ଦୋଳି।
ସେ ଯୋଉ ଡିଜାଇନ ଦୋଳିଟା।
ଏମିତି ବୁଲିବ, ଏମିତି ବୁଲିବ, ସେଇ ସେଇଟା ଲାଖି
ସେଇଟା।
ସେଇ ଦୋଳିଟା ରହିଥିଲା, ଲୋକ ରହିଯାଇଥିଲେ ବସିକି।
ସେଇଥିରେ
ଚାରି ଜଣ ଲେଖା ଯୋଉ ବସୁଥିଲେ।
ଗୋଟେ ବଡ କ୍ରେନ୍।
3 ଘଣ୍ଟା 4 ଘଣ୍ଟା ପୁରା ରହିଛନ୍ତି।
ବଢିଆ ହେଇଛି ଗଛ, ମସ୍ତ। ବାଙ୍କି ରୋଡ, ବାଙ୍କି। ହାତ କାଟେ।
ଏଗୁରା ବାଙ୍କିରୁ ଆସୁନି, ଏଇଠି କାନ୍ଦିଲା।
ଗାଡ଼ି ଦେଖି ଯା, ଗାଡ଼ି ଡ୍ୟୁଟିର। ଧରିକି ଆଣ, ଧରିକି ଆଣ। ରୁହ ଟିକେ, ମୁଁ ଇଏଟା କରେ। ପାହାଡ଼ ଉପରେ ବି ମନ୍ଦିରଟା।
ଭୋଗ କୋଉଠି ହଉଛି? ଏଇଠି ଭିତରେ ଏଇଠି ଭୋଗ ନା, ଏଇଠି ଭୋଗ ଦୋକାନ। ସମସ୍ତେ ଆସ, ସାଙ୍ଗ ହେଇକି ଯିବା।
ହଁ, ସେ ଫାଇଲଟା କାଲି ଦେଖେଇବେ। ଆମ ବୋଉର ମୋର ଦେଇର ଗୋଟେ ଉଠେଇଦେବୁ ତା ଦେହରେ। ହଁ। ନା ନା, ଆଉ କଣ ଫାଇଲ ଦେଖେଇବା। ତାପରେ ମେନ୍ କଥା ହେଲା ଯୋଉ ଗଛ ଫଛ ସବୁ ଠିକ୍ ଠାକ୍ ଅଛି ନା ନାହିଁ।
ଦୁଇଟା ଦେଇଦିଅ, ଗୋଟେ ନଡ଼ିଆ ଦେଇଦିଅ। ଏ ଭୋଗ ଦୋକାନରେ ବସିଛନ୍ତି।
ଉପରେ ଦୀପ ଜଳଉଛନ୍ତି ନା?
ହୁଁ।
ଆମର ମୁଁ କହିଥାନ୍ତା ମାନେ ନ।
ମାଙ୍କ ଦର୍ଶନ ସରିଗଲାଣି। ମାଙ୍କ ପାଖରେ ଭୋଗ ସରିଲାଣି। ସରିଲା ପରେ ଯିବା ପ୍ରସାଦ ପାଇବା। ଏଇଠି ପ୍ରସାଦ ପାଇବ ସେ ଭିତରେ।
କିଛି ନା, ଆମର କଳା ଜଟା ଆମର ନା।
ସେଇଟା ନଈଟା, ନଈ ନା ପୋଖରୀ ନା କ'ଣଟା? ପୋଖରୀ ନା। ଦେଇ ହେରିକା ଆସିଲ ନା? ଆସ। ଅରୁଆ, ଡାଲମା, ଖଟା, ଶାଗ। ଟିକେ ଆସିକି ଟିକେ ମନ୍ଦିର ଆଗରେ ବସିଗଲୁ, ବିଶ୍ରାମ ନେଲୁ ଟିକେ, ତାପରେ ଆମେ ଘରକୁ ଯିବୁ।
ଗୀତ ପକେଇଦେବେ।
ଆଉ ଦେଖନ୍ତୁ, ଆମର ତ ମାଆଙ୍କର ଦର୍ଶନ ସାରିକି ଆମେ ଫେରିଲା ବେଳକୁ ଟିକେ ବାଲିଯାତ୍ରା ପଳେଇ ଆସିଲୁ। ଯେହେତୁ ବାଲିଯାତ୍ରା ସରିଗଲାଣି, ତଥାପି କିଛି ଲୋକ, କିଛି ଜିନିଷ ପଡ଼ିଛି, କିଛି କିଛି ଲୋକ ଅଛନ୍ତି। ଆଉ ଆମେ ଟିକେ ସେଠି ବାଟରେ ଆଇଲା ବେଳକୁ ରହିଗଲୁ। ଆଉ ଡୁଡୁ ବି କହୁଥିଲା ବାଲିଯାତ୍ରା ଟିକେ ଯିବ ବୋଲି, ସେଥିପାଇଁ ତାକୁ ଟିକେ ନେଇକି ସମସ୍ତେ ଆସିଲେ, ଦେଇ ହେରିକା ବି ଆସିଛନ୍ତି। ଆଉ ଟିକେ ସମୟ ବୁଲିକିନା ଆମେ ପଳେଇଯିବୁ ଘରକୁ। ଆଉ ଏଇଟା ତ ଜାଣିଥିବେ, ଶୀତ ଦିନ, ଛୋଟ ଦିନ, ଶୀଘ୍ର ସନ୍ଧ୍ୟା ହେଇଯିବ। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି।